ପିସିସି ସଭାପତି ପରିବର୍ତ୍ତନକୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଛେଦ ପଡିବାକୁ ଯାଉଛି। ନିରଞ୍ଜନ ପଟ୍ଟନାୟକ ହେବେ ପିସିସି ସଭାପତି, କାର୍ଯ୍ୟକାରୀ ସଭାପତି ହେବେ ଚିରଞ୍ଜିବୀ ବିଶ୍ବାଳ, ନବ ଦାସ ଏବଂ ପ୍ରଦୀପ ମାଝୀ। ଏନେଇ ଖୁବଶିଘ୍ର ଏଆଇସିସି ପକ୍ଷରୁ ଘୋଷଣା କରାଯିବ। ଏହା ସହ ଦଳରେ ସମନ୍ୱୟ ରକ୍ଷା ପାଇଁ ନେତାଙ୍କୁ ଦୀକ୍ଷାନ୍ତ ଭାଷଣ ଦେଇଛନ୍ତି ରାହୁଲ।
ପିସିସି ସଭାପତି ହେବେ ନିରଞ୍ଜନ ପଟ୍ଟନାୟକ। ଖୁବ୍ ଶୀଘ୍ର ମୋହର ମାରିବାକୁ ଯାଉଛନ୍ତି ହାଇକମାଣ୍ଡ। ନ୍ୟୁଜ୍ ସେଭେନକୁ ମିଳିଥିବା ବିଶ୍ୱସ୍ତ ସୂତ୍ର ଅନୁସାରେ ନିରଞ୍ଜନ ଓଡ଼ିଶା କଂଗ୍ରେସର ନେତୃତ୍ୱ ନେବେ। ପୁଣି ପଟ୍ଟନାୟକ ପରିବାର ପାଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି ହାଇକମାଣ୍ଡ। ପୂର୍ବରୁ 2011ରେ ପିସିସି ସଭାପତି ହୋଇଥିଲେ ନିରଞ୍ଜନ। ତେବେ ନିରଞ୍ଜନ ଫୁଲ୍ ଆକ୍ଟିଭ ହେବା ବେଳକୁ ଠିକ୍ ନିର୍ବାଚନ ପୂର୍ବରୁ ତାଙ୍କର ପଦ କାଢ଼ି ନିଆଯାଇଥିଲା। ପରେ ପରେ ଜୟଦେବ ଜେନା ଓ ପ୍ରସାଦ ହରିଚନ୍ଦନଙ୍କୁ ନେଇ ନାନା ହଟଚମଟ ଦେଖିଛି କଂଗ୍ରେସ। ବୈଠକ ପରେ ବୈଠକ, ଡାକରା ପରେ ଡାକରା। ଚୂଡ଼ାନ୍ତ ହେଲା ଏଇଆ ଯେ ନିରଞ୍ଜନ ହେବେ ସଭାପତି। ସେପଟେ ଦାୟିତ୍ୱ ନେଇ ସ୍ପଷ୍ଟ କରିନଥିଲେ ମଧ୍ୟ ନିରଞ୍ଜନ କହିଛନ୍ତି, ଏଣିକି ଆଉ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
He said, "I have got the report, I will act accordingly, but the whole main thing is required, all of you should be together to bring back Congress in Odisha."
Congress ପୁଣି ଆପଣାଇବ 1:3 ଫର୍ମୁଲା, ମାନେ ପିସିସି ସଭାପତିଙ୍କୁ କାନ୍ଧ ଦେବାକୁ ରହିବେ କାର୍ଯ୍ୟକାରୀ ସଭାପତି। ଚିରଞ୍ଜିବୀ ବିଶ୍ୱାଳ, ନବ ଦାସ ଏବଂ ପ୍ରଦୀପ ମାଝୀ କାର୍ଯ୍ୟକାରୀ ସଭାପତି ହେବେ। ଉପକୂଳ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଭିତ୍ତିରେ ତିନି ନେତାଙ୍କୁ ଚୟନ କରାଯାଇଛି।
ସମସ୍ତେ ଆମେ ଏକା ସହିତ ଦେଖା କରୁଛୁ, ଇଣ୍ଡିଭିଜୁଆଲ ମଧ୍ୟ କିଛି ନେତା ଦେଖା କରୁଛନ୍ତି।
ତେବେ ପ୍ରଶ୍ନ ଉଠୁଛି, କଂଗ୍ରେସ ନେତାଙ୍କର ଦିଲ୍ଲୀ ଟୁର୍ ଏଇଠି ସରିବ ନା ପୁଣି ଚାଲିବ ସେହି ପୁରୁଣା ଅଭିଯାନ? କଣ କଂଗ୍ରେସର ଅନ୍ୟ ଗୋଷ୍ଠୀ ନିରଞ୍ଜନକୁ ସମର୍ଥନ ଦେବେ ନା ଗୋଛି କାଟିବାର ପରମ୍ପରା ଜାରି ରହିବ? ଅବଶ୍ୟ ରାହୁଲ ଏଥିପାଇଁ କିଛି ବରିଷ୍ଠ ନେତାଙ୍କ ସହିତ ଏକାକୀ ଆଲୋଚନା କରି ଶୃଙ୍ଖଳାର ଟିପ୍ସ ଦେଇଛନ୍ତି।
ଆଦରଣୀୟ ଉପସଭାପତି କଂଗ୍ରେସର ଯେଉଁ ସମ୍ଭାବନା ଅଛି ଓଡ଼ିଶାରେ ବଳିଷ୍ଠ ସଂଗଠନ ହେଇ ଆଗାମୀ ଦିନରେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ, ସେ ସମ୍ପର୍କରେ ବରିଷ୍ଠ ନେତାମାନଙ୍କୁ ଉଦ୍ବୋଧନ ଦେବେ।
ଯିଏ ଯୋଉଥିପାଇଁ ଡକାଯାଇଥିଲା ସେ ବିଷୟ ଆଲୋଚନା ହେଲା, ଆଲୋଚନା ସରିଲା ଏବଂ ଆମର ଦୃଢ଼ ବିଶ୍ୱାସ ଆମେ କ୍ଷମତାକୁ ଫେରିବୁ।
ପିସିସି ସଭାପତି ପରିବର୍ତ୍ତନ ଦାବି ପୂରଣ ହେଲା ବା ହେବାକୁ ଯାଉଛି। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ପ୍ରଭାରୀ ବିକେ ହରିପ୍ରସାଦଙ୍କର କଣ ହେବ? ଦିଲ୍ଲୀରୁ ଶବନମ ଆଦେନୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।